ସାଇରାମ, ସମସ୍ତଙ୍କୁ ପ୍ରଣାମ। କର୍ମ ସତ୍ୟ ଅଟେ। କର୍ମ ତା ଠିକଣାରେ ଠିକ୍ ସମୟରେ ସୁଧ ସହିତ ମିଳିବ। ଆମେ ଭାବୁଛନ୍ତି ଯେ ଆମେ ଏତେ ଭଲ କର୍ମ କରୁଛନ୍ତି, କିନ୍ତୁ ଆମକୁ ସବୁବେଳେ ଦୁଃଖ ମିଳୁଛି। ନା, ଆପଣଙ୍କର ଖରାପ କର୍ମ କଟି ଚାଲିଛି, ଭଲ କର୍ମ ଆସୁଛି। ମୋ ଜୀବନର ଯେଉଁ ଘଟଣା ଅଭିଜ୍ଞତାକୁ ନେଇକି ମୁଁ କେବଳ କହିବି ଯେ ମୁଁ ଯେଉଁ ସବୁ ଫେସ୍ କଲି ନା, ବହୁତ କଷ୍ଟଦାୟକ ଥିଲା। ସବୁବେଳେ ଗୋଟେ ପ୍ରଶ୍ନ ଥିଲା ମନରେ କି ପ୍ରଭୁ, 7-8 ବର୍ଷ ଧରି ସ୍ପିରିଚୁଆଲ୍ ଜର୍ଣ୍ଣିରେ ମୁଁ ଅଛି, ବେଶୀ ଆହୁରି ହେବ, କିନ୍ତୁ ଏତେ ଦୁଃଖ କାହିଁକି, ଏତେ ପରୀକ୍ଷା, ଏତେ ପରୀକ୍ଷା କାହିଁକି, କେତେ କ'ଣ ଆଉ ସହିବାକୁ ପଡ଼ିବ? କିନ୍ତୁ ସତ କହୁଛି, ଏସବୁ ଯେଉଁ ଘଟିଲା ନା, ମୋତେ ବହୁତ କିଛି ସତ୍ୟ ଜାଣିବାକୁ ମିଳିଲା। କିଏ ନିଜର ଆଉ କିଏ ପର ଏକଥା ବି ଜଣାପଡ଼ିଲା। ଯେତେବେଳେ ମୁଁ ଇଏ କଷ୍ଟରେ ଥିଲି ନା, ସେତେବେଳେ ମୁଁ ନିଜ ପରିବାରକୁ ଇଏ କଥା କହିଲି। ସେମାନେ ମୋତେ ହେଲ୍ପ କରିବା ତ ଦୂରର କଥା, ସେମାନେ ହସରେ ମଜାକରେ ଉଡ଼େଇଦେଲେ। ନାଇଁ, କରିଛନ୍ତି କିଛି ହେଲ୍ପ, କିନ୍ତୁ ତଥାପି ମୁଁ ବହୁତ ଖୁସି ଅଟେ। କାହିଁକି ଜାଣିଛନ୍ତି? ମୁଁ ଯଦି ତାକୁ ଫେସ୍ ନ କରିଥାନ୍ତି ନା, ମୁଁ ମୋର ଲାଇଫ୍ ଲେସନ୍କୁ ଠିକ୍ କରିପାରିନଥାନ୍ତି। ମୋ ଜୀବନର ଯେଉଁ ଆଉ କିଛି ଶିଖିବାର ଥିଲା, ଶିଖିପାରିନଥାନ୍ତି। ଆଜି ଯେଉଁ ମୁଁ ଏଠି ଅଛି ନା, ମୁଁ ସେଇ ଯେଉଁ ଶକ୍ତିକୁ ଅନୁଭବ କରିପାରିନଥାନ୍ତି। ସେଥିପାଇଁ ଧନ୍ୟବାଦ ସେମାନଙ୍କୁ, ସେମାନେ ମୋ ଲାଇଫ୍ରେ ଆସିଲେ। ଯିଏ ବି କେହି ଆସିଲା, ସେମାନଙ୍କୁ ଧନ୍ୟବାଦ। ମୁଁ ସମୟକୁ ଅପେକ୍ଷା କରିଥିଲି। ମୁଁ କହିଲି, ନିଶ୍ଚିତ ଭାବେ ଯଦି ମୋର କର୍ମ ସତ୍ୟ ଅଟେ, ତାହେଲେ ମୋତେ କେହି ବି କିଛି ଆଘାତ କରିପାରିବେ ନାହିଁ। ଏକଥା ସତ୍ୟ, ଆଉ ଏକଥା ପ୍ରମାଣ ହେଲା ମଧ୍ୟ। ବହୁତ କିଛି ଏନର୍ଜେଟିକାଲି ନେଗେଟିଭ୍ ୱାର୍କ କଲେ କିଛି ଲୋକ ମୋ ଲାଇଫ୍ରେ। ମୁଁ ଏସବୁ କହିକି ନେଗେଟିଭ୍ ଯେଉଁ ୱାର୍କ, ମତଲବ ଯେଉଁ ଆଜିକାଲି କ'ଣ କହିବି, ଯେଉଁ ବ୍ଲାକ୍ ମ୍ୟାଜିକ୍, ସ୍ପେଲ୍ ୱାର୍କ ଯେଉଁ करते हैं लोग, ये सब ଅର୍ଥହୀନ। ଯିଏ ଭଲ ଉଦ୍ଦେଶ୍ୟରେ କାମ କରୁଛି, ଲୋକଙ୍କୁ ହେଲ୍ପ କରିବାରେ କାମ କରୁଛି, ତାକୁ ନେଗେଟିଭ୍ ତା ପଛରେ କହିକି କରିକି କ'ଣ କି କେବେ ସଫଳ ହେଇପାରିଛି ନା ହେବ? ଆଉ ସବୁଠୁ ବଡ଼ ଜିନିଷ ମୁଁ ଦେଖିଲି, ମୁଁ ଏଇଠି କହିବାକୁ ଚାହୁଁଛି, ପ୍ରତି କ୍ଷେତ୍ରରେ ମୋତେ ସହାୟ ମିଳିଲା। ମୁଁ ସବୁବେଳେ ସମର୍ପଣ ଭାବରେ ରହିଲି। ମୋର ଭୁଲ ନା होते हुए ବି ମୁଁ ସେଠି ସମର୍ପଣ କଲି, କାରଣ ମୁଁ ଜାଣିଛି ଯେ ଯଦି ମୁଁ ନଇଯିବି, ମୋର କିଛି କ୍ଷତି ଘଟିବନି। ଆଉ ଏଇ ହେଲା, ମୁଁ ସମର୍ପଣ କଲି ଆଉ ସବୁବେଳେ ଭଗବାନ ମୋର ସହାୟ ହେଲେ। ଭଗବାନ ଶ୍ରୀକୃଷ୍ଣ ବି କର୍ମର ଖାତାରୁ ବଞ୍ଚି ଯାଇନାହାନ୍ତି। ଆମେ କିଏ? ଆମେ ସବୁବେଳେ ଭାବୁଛନ୍ତି ଯେ ଆମେ ଏଟା କରିଦେବା, ସେଟା କରିଦେବା, କିନ୍ତୁ କେହି ଦେଖୁନାହାନ୍ତି। ଆରେ, ଚିତ୍ରଗୁପ୍ତ ବାହାରେ ନୁହେଁ, ଭିତରେ ଅଛି। ଆମ ଆତ୍ମା ହିଁ ସେ ଚିତ୍ର ଗୁପ୍ତ ରୂପରେ ଆଙ୍କୁଛି ଆଉ ଆତ୍ମାରେ ସବୁ ଲିପିବଦ୍ଧ ହେଇକି ରହୁଛି। ଅଗଲା ଇଏ ଜନ୍ମରେ ତ ହେବ ଯାହା କିଛି। ଆରେ, କିଏ ଦେଖିଛି ସ୍ୱର୍ଗ? ଏଇଠି ସ୍ୱର୍ଗ, ଏଇଠି ନର୍କ। ଯେତେବେଳେ ଆମେ କାହା ପଛରେ ନ ପଡ଼ିକି, ଆମେ ଯଦି ଛଳ କପଟ ଦ୍ୱାରା କାହାକୁ ହଇରାଣ ନ କରିକି, ଆମେ ନିଜ ମୂଲ୍ୟକୁ ଜାଣିକି ନିଜ ଉପରେ କାମ କରିବା, ନିଜର ଶାନ୍ତିକୁ ପାଇବା ହିଁ ସ୍ୱର୍ଗ ଅଟେ। ନିଜର ଇନର୍ ପିସ୍, ଯେଉଁ ଆନ୍ତରିକ ଖୁସିକୁ ପାଇବା ହିଁ ସ୍ୱର୍ଗ ଅଟେ। ଆଉ ଆମେ ଫସିକି ତୋର ମୋର, ତାର ଅଛି ମୋର କାହିଁ ନାହିଁ, ତାକୁ ସିଏ ଦିଏ ପୋଜିସନ୍ ଅଛି, ତାକୁ ଜେଲେସ୍ ଫିଲିଂ କରିକି, ତା ପଛପଟର ତା ନାଁରେ କହିକି ଆନ୍ତରିକ ଶାନ୍ତିକି ହରେଇ ଦେବା, ଛଳ କପଟ ଦ୍ୱାରା ତାକୁ କିଛି ନେଗେଟିଭ୍ ଏନର୍ଜି ପଠେଇବା, ଏସବୁ ଏହି ତ ନର୍କ। ତାପରେ କ'ଣ, ଲାଇଫ୍ର ସବୁକିଛି ହାତ ଛଡ଼ା ହେଇଯିବ। ଚାହିଁଲେ ବି ସୁଦ୍ଧା ସେ ନିଜକୁ ବଞ୍ଚେଇ ପାରିବନି, କାରଣ ସେ ତା କର୍ମ ଖରାପ ଅଲରେଡ଼ି କରିସାରିଛି। ଭଗବାନ ବହୁତ ମୌକା ଦେବେ, ଏବେ ତ ସୁଧର ଯାଅ। ମନୁଷ୍ୟ ଜନ୍ମ ଏଇଥିପାଇଁ ମିଳିଲା ଯେ ଆମେ ଆମର ନିଜର ସବୁଠୁ ଭଲ କାମ କରିକି, କର୍ମ କରିକି ମନୁଷ୍ୟ ଜନ୍ମ ମରଣ ଯେଉଁ ଚକ୍ରରୁ ଛୁଟିଯିବା। କିନ୍ତୁ ମନୁଷ୍ୟକୁ ତ ବଡ଼ ମଜା ଆସୁଛି। ସେ କହୁଛି ଏଇ ଜନ୍ମରେ ଫସିକି ରହିବା ବଡ଼ ମଜା। ତ ଫିର ସେ ମଜା ବି ମୁବାରକ, ମତଲବ ଇଏ ମଜା ଯଦି କାହାକୁ ଏମିତି ଭଲ ଲାଗୁଛି, ତାକୁ ବି ତା ପାଇଁ ଭଲ। ଆମର କ'ଣ କହିବାର ଅଛି? କିନ୍ତୁ କର୍ମ ସତ୍ୟ ଅଟେ।